ଜମିର କିସମ ପରିବର୍ତ୍ତନ ପାଇଁ 45,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଲେ ବେଗୁନିଆ ତହସିଲଦାର ପୃଥ୍ୱୀରାଜ ମଣ୍ଡଳ। ଗତକାଲି ତହସିଲଦାର ନିଜ କଳିଙ୍ଗନଗର ସ୍ଥିତ ବାସଭବନ ସାମ୍ନାରେ ଜମି କିସମ କରାଇଦେବା କହି ଲାଞ୍ଚ ନେଉଥିଲେ। ହେଲେ ପୂର୍ବ ପ୍ରସ୍ତୁତି ଅନୁସାରେ ଭିଜିଲାନ୍ସ ଟିମ୍ ଟଙ୍କାରେ ରଙ୍ଗ ବୋଳି ଦେଇଥିଲେ, ଯେଉଁଥିପାଇଁ ଟଙ୍କା ନେବା ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲା। ତାଙ୍କ ନିକଟରୁ ରଙ୍ଗବୋଳା 45,000 ଟଙ୍କା ଜବତ ହୋଇଛି। ଏହାପରେ ଭିଜିଲାନ୍ସ ଟିମ୍ ତହସିଲଦାରଙ୍କୁ ଧରି ବେଗୁନିଆ ସ୍ଥିତ ସରକାରୀ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲେ। ତହସିଲଦାରଙ୍କ ନାଁରେ ମାମଲା ରୁଜୁ କରି ଭିଜିଲାନ୍ସ ଟିମ୍ ଅଧିକ ଖୋଳତାଡ଼ ଆରମ୍ଭ କରିଛି। ତେବେ ସରକାରୀ କର୍ମଚାରୀ ହୋଇ ଏଭଳି ଲାଞ୍ଚ ନେଉଥିବା କଥା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବେଗୁନିଆରୁ ରାକେଶ ଚନ୍ଦ୍ର ପାଢ଼ୀ, ଓଡ଼ିଶା ଭାସ୍କର।